Hello everyone, welcome to my channel Swapna Tutorial. ତ୍ରିକୋଣମିତିର short question start କରିବା ପରୀକ୍ଷା ଦର୍ପଣ ବହିରୁ, ଠିକ ଅଛି? ଦେଖ, 1 ନମ୍ବର କହିଛି ଟାନ୍ ଏଟା ହେଲା ହାଫ୍, କଟ୍ ବିଟା ଦେଇଛି 3। ତାହେଲେ ଟାନ୍ ବିଟା କେତେ ହେଇଯିବ? 1 ବାଇ କଟ୍ ବି, ଯୋଉଟାକି 1 ବାଇ 3। ତାହେଲେ ଟାନ୍ ଏ ପ୍ଲସ୍ ବି ର ସୂତ୍ର କ'ଣ? Tan A plus tan B by 1 minus tan A into tan B। Tan A ଟା କେତେ ଆମର? 1 ବାଇ 2। Tan B ଟା କେତେ? 1 ବାଇ 3। ବିଭକ୍ତ 1 ଫେଡ଼ାଣ tan A ଟା 1 ବାଇ 2 ଗୁଣନ 1 ବାଇ 3। ଏଟା ମିଶିଲେ କେତେ ହେଇଯିବ? ଲସାଗୁ କେତେ ହବ? 6। 6ରେ 2 ହରିଲେ 3, 3 କେ 3, 6ରେ 3 ହରିଲେ 2, 2 କେ 2, ବିଭକ୍ତ 1 ଫେଡ଼ାଣ 2 3 6। ଉପରଟା କେତେ ହେଉଛି? 3 2 ମିଶିଲେ 5, 5 ବାଇ 6 ବିଭକ୍ତ 1ରୁ 1 ବାଇ 6 ପଡ଼ିଲେ କେତେ ହବ? 5 ବାଇ 6। 5 ବାଇ 6ରେ 5 ବାଇ 6 ହେଲେ କେତେ ହବ? 1। କାହାର ମୂଲ୍ୟ ପାଇଲେ? ଟାନ୍ ଏ ପ୍ଲସ୍ ବି ର ମୂଲ୍ୟ ପାଇଲେ 1। ଆମେ ଜାଣିଛନ୍ତି ଟାନ୍ 45 ଡିଗ୍ରୀର ମୂଲ୍ୟ 1, ତାହେଲେ ଏ ପ୍ଲସ୍ ବି ର ମୂଲ୍ୟ କେତେ ହେଇଯିବ? 45 ଡିଗ୍ରୀ ହେଲା। ଏ ପ୍ଲସ୍ ବି ର ମୂଲ୍ୟ କେତେ? 45 ଡିଗ୍ରୀ। ଠିକ ଅଛି। ତାପରେ ଦେଖ, ବି ନମ୍ବରଟା କହିଛି tan A into tan, sorry, tan 1 degree into tan 2 degree, ଏମିତି କରିକି ଦେଇଛି tan 88 degree into tan 89 degree. Tan 90 ଦେଇନି ହେଲା, 89 ପର୍ଯ୍ୟନ୍ତ ଦେଇଛି। ଦେଖ, tan 1ଟା tan 90 ଫେଡ଼ାଣ 89 କହିପାରିବେ, 90 ଫେଡ଼ାଣ 89, 90ରୁ 89 ଫେଡ଼ିଲେ 1 ହେବ। Tan 2 ଡିଗ୍ରୀଟା tan 90 degree ଫେଡ଼ାଣ 88 ଡିଗ୍ରୀ କରିପାରିବା। ସେମିତି ମଝିରେ ଯେତେ ଟର୍ମ ଥିବ ସବୁ ସେମିତି ହେଇପାରିବ। ଆମେ ବହୁତ ଗୁଡ଼ା ଟର୍ମ ହେଲେ ଏମିତି ଡଟ୍ ଡଟ୍ ଦେଇ ଦିଅନ୍ତି। ଗୁଣନ tan 88 degree ଗୁଣନ tan 89 degree, ତାହେଲେ ଏଇଟା କେତେ ହେଇଯିବ? Tan 90 minus ଥିଟାଟା କଟ୍ ଥିଟା, ତାହେଲେ କଟ୍ 89 ଡିଗ୍ରୀ ଗୁଣନ କଟ୍ 88 ଡିଗ୍ରୀ ଗୁଣନ ଏମିତି ହେଇକା ଯିବ କେତେ ପର୍ଯ୍ୟନ୍ତ? Tan 88 degree ଗୁଣନ tan 89 degree ହେଲା। ତାହେଲେ tan 89 ଆଉ କଟ୍ 89 ଦି ଜଣଙ୍କର ଗୁଣଫଳ କେତେ? 1। କଟ୍ 88 tan 88 ଗୁଣଫଳ କେତେ? 1। Tan theta into cot ଥିଟାର ମୂଲ୍ୟ 1 ଆମେ ଜାଣିଛନ୍ତି। ସେମିତି ମଝିରେ ଯେତେ ଟର୍ମ ଥିବ ସମସ୍ତଙ୍କର ଗୁଣଫଳ କେତେ ହବ? 1 ହବ। 1କୁ ବାରମ୍ବାର ଗୁଣିଲେ ତାର ମୂଲ୍ୟ କେତେ ହବ? ସେଇ 1 ହବ। ଠିକ ଅଛି। ତାପରେ କହୁଛି 3 ନମ୍ବରଟା ସାଇନ୍ 120 ଡିଗ୍ରୀ ପ୍ଲସ୍ ଟାନ୍ 150 ଡିଗ୍ରୀ ଗୁଣନ କଟ୍ 135 ଡିଗ୍ରୀର ମୂଲ୍ୟ କେତେ? ସାଇନ୍ 120 ଡିଗ୍ରୀର ମୂଲ୍ୟ କେତେ? ସାଇନ୍ 60ର ମୂଲ୍ୟ ଯେତିକି 120 ଡିଗ୍ରୀର ମୂଲ୍ୟ ସେତିକି। ସାଇନ୍ ଆଉ କସେକରେ ମାଇନସ୍ ହୁଏ ନାହିଁ। ସାଇନ୍ 60ର ମୂଲ୍ୟ କେତେ? √3/2 ପ୍ଲସ୍ ଟାନ୍ 150 ଡିଗ୍ରୀର ମୂଲ୍ୟ କେତେ? ଟାନ୍ 30 ଡିଗ୍ରୀର ମୂଲ୍ୟ ଯେତିକି ସେତିକି, କିନ୍ତୁ ମାଇନସ୍ ଚିହ୍ନ ବସିବ, ଯେଉଁଟାକି -1/√3। କଟ୍ 135ର ମୂଲ୍ୟ କେତେ? କଟ୍ 45ର ମୂଲ୍ୟ ଯେତିକି, କିନ୍ତୁ ମାଇନସ୍ ବସିବ, -1। ଜାଣିବା ଏଇଟା ମନେ ରଖିବା ପ୍ରୋସେସ୍ ଏଇଟା। ଏଇଟା ସହିତ ଯେତିକି ମିଶିଲେ 180 ହବ, 60 ମିଶିଲେ 180 ହବ 120 ସହିତ, ତାହେଲେ 60ର ମୂଲ୍ୟ ଆଉ 120ର ମୂଲ୍ୟ ସମାନ। ସେମିତି 150ରେ 30 ମିଶିଲେ 180 ହବ, ତାହେଲେ 150ର 30ର ମୂଲ୍ୟ ସମାନ, କିନ୍ତୁ ସାଇନ୍ ଆଉ କସେକକୁ ଛାଡ଼ିଦେଇ ବାକି ସବୁଟାରେ ମାଇନସ୍ ଚିହ୍ନ ଗୋଟେ ବସିବ। ତାହେଲେ √3/2 ପ୍ଲସ୍ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ 1 ବାଇ √3 1 ଗୁଣିଲେ 1 ବାଇ √3। ଲସାଗୁ ନିଅ, କେତେ ହବ? 2 √3। 2 √3 2 ହରଣ କଲେ √3 ରହିବ। √3 ଇଣ୍ଟୁ √3 3, ଏଠି √3 ହରଣ ହେଇଯିବ 2 କେ 2, ତାହେଲେ 5 ବାଇ 2 √3। ଠିକ ଅଛି। ଏଇଟା ତମ ଅପସନ୍ ଭୁଲ ଥିଲା, ଅପସନ୍ ଭିତରେ ଏଇଟା ନଥିଲା। ଯଦି ବି ତାକୁ ହରଟାକୁ ପରିମେୟ କରିବ, କ'ଣ କରିବ? 2 √3 ଅଛି, ସେଥିରେ ଆଉ ଗୋଟେ √3 ଗୁଣିଦେବା, ତଳେ ଯାହା ଗୁଣିବା ଉପରେ ସେୟା ଗୁଣିବା। ତାହେଲେ 5 √3 ବାଇ √3 √3 ଗୁଣିଲେ 3, 3 ଦୁନେ 6 ହେଲା। ଏଇଟା ତୁମ ଅପସନ୍ ଭିତରେ ନଥିଲା, ଆନ୍ସର ଏଇଟା ହବ। ଠିକ ଅଛି। ତାପର ନମ୍ବରଟା ଦେଖ କ'ଣ କହୁଛି ନା sin A is equals to 12 by 13 ହେଲେ କଟ୍ ଏ ର ମୂଲ୍ୟ କେତେ? ସାଇନ୍ ଏଟା ହେଲା 12 ବାଇ 13, ତାହେଲେ କସ୍ ଏ ଆଗେ ବାହାର କରିଦେଲେ କଟ୍ ବାହାର କରିଦେବା ଆରାମସେ। କସ୍ ଏ କେମିତି ବାହାରିବ? 1 ମାଇନସ୍ ସାଇନ୍ ସ୍କୋୟାର ଏ ର ରୁଟ୍ ଓଭର 1 ମାଇନସ୍ 12 ବାଇ 13ର ବର୍ଗର ବର୍ଗମୂଳ। 1 ଫେଡ଼ାଣ 12ର ବର୍ଗ କେତେ? 144। 13ର ବର୍ଗ କେତେ? 169 ର ବର୍ଗମୂଳ ଲସାଗୁ କେତେ ହବ? 169। 169 କେ 100।
169 ଫେଡ଼ାଣ 144ର ବର୍ଗମୂଳ। 9ରୁ 4 ଗଲେ 5, 6ରୁ 4 ଗଲେ 2, ବାଇ 169ର ବର୍ଗମୂଳ। 25ର ବର୍ଗମୂଳ 5, 169ର ବର୍ଗମୂଳ 13। କସ୍ ଏ ପାଇଗଲେ। କ'ଣ ବାହାର କରିବା ପାଇଁ କହିଛି? କଟ୍ ଏ ସୂତ୍ର କ'ଣ? Cos A by sine A। 5/13 ବିଭକ୍ତ 12/13। 13 13 କଟିଗଲେ କେତେ ହବ? 5/12ଟା ହେଲା ଆମର ରାଇଟ୍ ଆନ୍ସର। ତାପରେ 5 ନମ୍ବର ଦେଖ, କହୁଛି sec square 90 degree plus theta minus cot square 180 degree minus ଥିଟାର ମାନ କେତେ? କଟ୍ 180 ମାଇନସ୍ ଥିଟା କଲେ ସେ କଟ୍ ରହିବ, କିନ୍ତୁ ସେକ୍ 90 ପ୍ଲସ୍ ଥିଟାଟା କେତେ? ମାଇନସ୍ କୋସେକ୍ ଥିଟା ର whole square minus cot square theta। Minus square କଲେ ପ୍ଲସ୍ ହେଇଯିବ। Cosec square theta minus cot 180 degree minus ଥିଟାଟା କେତେ? ସେଇ କଟ୍ ଥିଟା। ତାହେଲେ ଏଟା କେତେ ହେଇଯିବ? Cot square theta। Cosec square ଥିଟାରୁ cut square theta ପଡ଼ିଲେ କେତେ ହବ? 1 ହବ। ଠିକ ଅଛି। ତାପରେ ନମ୍ବର ଦେଖ, କହୁଛି ଟାନ୍ 45 ଡିଗ୍ରୀ ପ୍ଲସ୍ ଥିଟା ଓ ଟାନ୍ 45 ଡିଗ୍ରୀ ମାଇନସ୍ ଥିଟାର ମୂଲ୍ୟ କେତେ? ନୁହେଁ କି? ଦୁଇଟା ଗୁଣନ କରି କହିବା ପାଇଁ କହିଛି। କ'ଣ କହୁଛି ନା tan 45 degree plus theta into tan 45 degree minus theta। A plus B, A minus ବି ର ସୂତ୍ର ଜାଣିଛ? Tan 45 degree plus tan theta by 1 minus tan 45 degree into tan theta ଗୁଣନ tan a minus b ର ସୂତ୍ର କ'ଣ? Tan a minus tan b by 1 plus tan a into tan b। Tan 45 ର ମୂଲ୍ୟ ହେଲା 1, ତାହେଲେ 1 plus tan theta by 1 ଫେଡ଼ାଣ tan theta। Tan 45 ଟା 1, 1ରେ tan theta ଗୁଣନ କଲେ ସେ tan theta ହେବ। ଗୁଣନ 1 ଫେଡ଼ାଣ tan theta by 1 ମିଶାଣ tan theta। Tan 45 ଜାଗାରେ ସବୁ 1 ପକେଇଦେଲେ 1 plus tan theta, 1 plus tan theta କଟିଯିବ, 1 minus tan theta, 1 minus tan theta କଟିଯିବ, କେତେ ରହିବ? 1। ତାହେଲେ ଆନ୍ସର କେତେ ହେଇଯିବ? ପ୍ଲସ୍ 1। ତାପରେ ଦେଖ 7 ନମ୍ବର କ'ଣ କହୁଛି? Tan 70 degree into tan 20 ଡିଗ୍ରୀର ମୂଲ୍ୟ କେତେ? 70 20 ମିଶିକି 90। ତାହେଲେ ଏଠି କିଛି ଗୋଟେ ହେଇପାରିବ। ଦେଖିବ, ମିଶିକି ଦୁଇଟା ଡିଗ୍ରୀ କ'ଣ ଯଦି 90 180 ହେଉଛନ୍ତି, ତାହେଲେ ସେଠି କିଛି ଗୋଟେ କରିପାରିବା। ତାହେଲେ ଟ୍ୟାନ୍ କେତେ କରିପାରିବା? 90 ଫେଡ଼ାଣ 20 ଡିଗ୍ରୀ ଗୁଣନ ଟ୍ୟାନ୍ 20 ଡିଗ୍ରୀ। ଏଇଟାକୁ ବି 90 ଫେଡ଼ାଣ 70 ଲେଖିପାର, ଯୋଉଟା ବଦଳିବ ଗୋଟେ ବଦଳିବ। ଟ୍ୟାନ୍ 90 ମାଇନସ୍ ଥିଟାଟା କେତେ? Cot theta। Cot 20 degree into tan 20 degree କେତେ ହେଇଯିବ? 1। ଟ୍ୟାନ୍ ଥିଟା ଇଣ୍ଟୁ କଟ୍ ଥିଟାର ମୂଲ୍ୟ ହେଲା 1। ତାହେଲେ କେତେ ହେଇଯିବ ଆନ୍ସର? ପ୍ଲସ୍ 1। ତାପରେ ଦେଖ, କହୁଛି ସାଇନ୍ 75 ଡିଗ୍ରୀ ଫେଡ଼ାଣ କସ୍ 15 ଡିଗ୍ରୀର ମୂଲ୍ୟ କେତେ? କ'ଣ ବାହାର କରିବା ନା ସାଇନ୍ 75 ଫେଡ଼ାଣ କସ୍ 15। ଦୁଇଟାର ମୂଲ୍ୟ ଜାଣିଛନ୍ତି କି? ଜାଣିନାହାନ୍ତି। ସାଇନ୍ 75 ଡିଗ୍ରୀ ଫେଡ଼ାଣ କସ୍ 15 ଡିଗ୍ରୀ। ଦେଖ, ତାକୁ ଏମିତି ଆମେ ଭାଙ୍ଗି ପାରିବା। 45 ଡିଗ୍ରୀ ମିଶାଣ 30 ଡିଗ୍ରୀ ଫେଡ଼ାଣ କସ୍ 45 ଡିଗ୍ରୀ ଫେଡ଼ାଣ 30 ଡିଗ୍ରୀ କେତେ ହେଇଯିବ? Sine A plus B minus cos A minus B। Sine A plus ବି ର ସୂତ୍ର ଜାଣିଛ? ସାଇନ୍ ଏ, ସରି, ଏ ଜାଗାରେ କେତେ ଅଛି ଆମର ଏଠି? 45। Sine 45 degree into cos 30 degree ମିଶାଣ cos 45 degree into sine 30 degree, ନୁହେଁ କି? ଫେଡ଼ାଣ କସ୍ ଏ ମାଇନସ୍ ବି ର ସୂତ୍ର ଜାଣିଛ? Cos 45 degree into cos 30 degree ମିଶାଣ ସାଇନ୍ 45 ଡିଗ୍ରୀ ଇଣ୍ଟୁ ସାଇନ୍ 30 ଡିଗ୍ରୀ, ନୁହେଁ କି? ସୂତ୍ର ମନେ ରଖିବ। କସ୍ ଏ ମାଇନସ୍ ବି ର cos A into cos B plus sine A into sine B। ଏଟାର ମୂଲ୍ୟ କେତେ? ସାଇନ୍ 45 ର 1 by root 2, cos 30 ର ମୂଲ୍ୟ କେତେ? Root 3 by 2 plus cos 45 ର ମୂଲ୍ୟ କେତେ? 1 by root 2, sine 30 ର ମୂଲ୍ୟ କେତେ? 1 ବାଇ 2। ଫେଡ଼ାଣ କସ୍ 45 ର ମୂଲ୍ୟ 1 by root 2, cos 30 ର ମୂଲ୍ୟ ହେଲା କେତେ? Root 3 by 2 plus sine 45 ର ମୂଲ୍ୟ 1 by root 2, sine 30 ର ମୂଲ୍ୟ ହେଲା 1 ବାଇ 2। ଗୁଣି ଦିଅ। 1ରେ ରୁଟ୍ 3 ଗୁଣିଲେ କେତେ ହେବ? Root 3 by 2 root 2 plus 1 by 2 root 2 minus, ଏଠି ବି ସେମିତି ଦେଖ, root 3 by 2 root 2 plus 1 by 2 root 2। Bracket ଭିତରେ ରଖିବ, ମାଇନସ୍ ଚିହ୍ନ ଅଛି ମାନେ। ତାହେଲେ root 3 by 2 root 2 plus 1 by 2 root 2 ମିଶେଇ ପାରିବା, କିନ୍ତୁ ମିଶୁନି, କାହିଁକିନା ଏଠି କଟିଯିବ। ଏଟା plus minus minus root 3 by 2 root 2 plus minus minus 1 by 2 root 2, ସବୁ କଟିଯିବ। କଟିଗଲେ କେତେ ହେବ? 0।
0ଟା ହେଲା ତାର ରାଇଟ୍ ଆନ୍ସର। ତାପରେ କହୁଛି cos 0 degree into cos 1 degree, cos 2 degree, ଏମିତି 90, 91 ପର୍ଯ୍ୟନ୍ତ ଦେଇଛି। Cos 0ର ମୂଲ୍ୟ 1, 1, 2, 3 ଆଗ ମୂଲ୍ୟ ଆମେ ଜାଣିନାହାନ୍ତି। Cos 90ଟା କେତେ? 0। ତାହେଲେ 0 ସହିତ ଯେତେ ସଂଖ୍ୟା ବି ଗୁଣନ ହେଲେ ତା ମୂଲ୍ୟଟା କେତେ ହେଇଯିବ? 0 ହେଇଯିବ। ତାହେଲେ ଏହାର ଆନ୍ସର କେତେ? 0। ତାପରେ କହୁଛି cos a plus bଟା half, cos a minus bଟା √3/2 ହେଲେ a ର ମୂଲ୍ୟ ଆମକୁ ମାଗିଛି। କ'ଣ ମାଗିଛି? A ର ମୂଲ୍ୟ ମାଗିଛି। କେମିତି ବାହାର କରିବା? Cos a plus b is equals to half, cos a minus b is equals to √3/2। Cos a plus b is equals to half ଟା କାହାର ମୂଲ୍ୟ? Cos 60 ଡିଗ୍ରୀର ମୂଲ୍ୟ। ଯୋଉଟା sin 30 ର ମୂଲ୍ୟ, ସେଟା cos 60 ର ମୂଲ୍ୟ। ତାହେଲେ a plus b କେତେ ହେଇଯିବ? 60 ଡିଗ୍ରୀ। ସେମିତି cos a minus b ଟା କହୁଛି √3/2, √3/2 ଟା, ସରି, cos ଦେଇଛି ନା, cos √3/2 ଟା କାହାର ମୂଲ୍ୟ? Cos 30 ଡିଗ୍ରୀର ମୂଲ୍ୟ। ତାହେଲେ a minus b କେତେ ହେଇଯିବ? 30 ଡିଗ୍ରୀ ହେଇଯିବ। ଦୁଇଟାକୁ ମିଶେଇ ଦେବା। A plus b is equals to 60 degree ମିଶାଣ a minus b is equals to 30 degree। Plus b minus b କଟିଯିବ। A ରେ a ମିଶିଲେ କେତେ ହେବ? 2a। 60ରେ 30 ମିଶିଲେ କେତେ ହେବ? 90। ତାହେଲେ a is equals to କେତେ ହେବ? 90 ହରଣ 2, ଯୋଉଟାକି 45 ଡିଗ୍ରୀ। ତାହେଲେ a ର ମାନ ପଚାରିଥିଲା 45 ଡିଗ୍ରୀ, b ର ମାନ ପଚାରିଲେ ବି ଏଇଠି a ର ମୂଲ୍ୟ 45 ପକେଇକି b ଟା 15 ବୋଲି ବାହାର କରି ପାରିବ। ହେଲା, ଆଜି ପାଇଁ ଏତିକି, 10 ନମ୍ବର ପର୍ଯ୍ୟନ୍ତ। ନେକ୍ସଟ ଭିଡ଼ିଓରେ 11 ନମ୍ବରଠୁ କରିବା। ଆଉ କ'ଣ ପଢ଼ା ଷ୍ଟାର୍ଟ କରିଦିଅ ଏକ୍ଜାମ୍ ପାଇଁ, ବହୁତ କମ୍ ଦିନ ରହିଲା ତୁମ ଏକ୍ଜାମ୍। ରୋଟିନ୍ ତିଆରି କର, ରୋଟିନ୍ ତିଆରି କରିକି ସବୁ ସବଜେକ୍ଟକୁ କିଛି କିଛି ଟାଇମ୍ ଦିଅ, ଟାଇମ୍ ଦେଇ ପଢ଼ା ଷ୍ଟାର୍ଟ କର। ଯଦି ମୋ ଭିଡ଼ିଓଟା ତୁମ ପାଇଁ ଇଫେକ୍ଟେବୁଲ୍ ଅଛି, ତାହେଲେ ଭିଡ଼ିଓ ଦେଖିକି ପାଠ ପଢ଼, ନହେଲେ ଯେଉଁଠୁ ବି ପଢ଼ୁଛ ପଢ଼। ହେଲା, ଆଜି ପାଇଁ ଏତିକି ଥିଲା। Thank you.